ଚେମଚଟାବାସୀଙ୍କ ବେଦନାର ଅନ୍ତ କେବେ? ଦୁଇଟି ଜିଲ୍ଲା ଅଧୀନରେ ରହି ଦୋ-ଛକିରେ ଗ୍ରାମବାସୀ। ପାହାଡ଼ି ରାସ୍ତାରେ 1 କିଲୋମିଟର ଗଲେ ପଡ଼ିବ ଗାଁ। ଘଞ୍ଚ ଜଙ୍ଗଲରେ ଠାଏ ଠାଏ ଘର। ସମସ୍ତେ ଗୋଟିଏ ଗାଁର। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଚେମଚଟା ପାହାଡ଼ରେ ଥିବା ଗାଁ। ଗାଁଟି ମୟୂରଭଞ୍ଜ ଜିଲ୍ଲାରେ ଥିବାବେଳେ ପାହାଡ଼ଟି ବାଲେଶ୍ୱର ଜିଲ୍ଲା ନୀଳଗିରି ବନ ବିଭାଗ ଅଧୀନରେ ରହିଛି। ତେଣୁ ବିଜୁଳି ସାତ ସପନ। ଅନ୍ଧାରରେ ଚେମଚଟା ଗାଁ। ବର୍ଷ ବର୍ଷ ଧରି 28ଟି ପରିବାର ରହୁଛନ୍ତି। ଏଯାଏଁ ଜମିପଟ୍ଟା ନାହିଁ, ଗାଁକୁ ରାସ୍ତା ନାହିଁ। ସବୁଠାରୁ ଦୁଃଖର କଥା ହେଉଛି, ଘର ପାଖରେ ବିସ୍ତୀର୍ଣ୍ଣ ଜମି ଅଛି, କିନ୍ତୁ ଗ୍ରାମବାସୀ ଚାଷ କରିପାରୁନାହାନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏଟା ଯାଉଛି ବାଲେଶ୍ୱର ଜିଲ୍ଲାରେ ଖଟି ଖଟି ରହି ଆସିଲେନି। ଏବେ ଆମେ ଆଉ ଏତେ ଗୁରୁତ୍ୱ ଦେଉନି ଯେ ଆଉ ଆମକୁ କଥା ରଖିବେ କି। ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି, ଚାଷବାସ ବନ୍ଦ, ସବୁଥିରେ ଆମକୁ ରାସ୍ତାଘାଟ ପୋଖରୀ କିଛି ନାହିଁ ଆମର। ଆଉ ସେଗୁଡ଼ା ସବୁ ଦେବେ ଯଦି ଆମର ଭଲ ହୁଅନ୍ତା।
ଅସୁବିଧା ହେଲା ସ୍କୁଲ ନାହିଁ, ଆମ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ଜମି ପଟ୍ଟା ନାହିଁ, ରାସ୍ତା, ପୋଖରୀ, କୂଅ, ପିଇବା ପାଇଁ ପାଣି,
ସବୁଥିରେ ଅସୁବିଧା।
ସବୁଥିରେ ଅସୁବିଧା। ହଁ।
ଚେମଚଟା ପାହାଡ଼ରେ ଚାଷ କଲେ ନୀଳଗିରି ବନ ବିଭାଗ ଉଜାଡ଼ି ଦେବାର ଭୟ ରହିଛି। କାରଣ ପୂର୍ବରୁ ଗ୍ରାମବାସୀଙ୍କ ଚାଷ ନଷ୍ଟ କରିବା ସହ ଆଉ ଚାଷ ନ କରିବାକୁ ତାଗିଦ କରିଛି ବନ ବିଭାଗ। ଗାଁରେ ସ୍ୱାସ୍ଥ୍ୟ ସେବାର ଚିହ୍ନବର୍ଣ୍ଣ ନାହିଁ। ଯଦି କିଏ ଅସୁସ୍ଥ ହୁଏ ତେବେ ତାଙ୍କୁ ଭଗବାନ ଭରସା। ଶିକ୍ଷାର କଥା କହୁଛି ଗାଁରେ ଥିବା ଆଜବେଷ୍ଟ ପକ୍କା ଅଙ୍ଗନବାଡ଼ି, ଯାହା ସପ୍ତାହରେ ଦିନେ ଖୋଲେ, ବାକି 6 ଦିନ ବନ୍ଦ।
ମୁଁ ଟୁକୁଳି ଥିନି ଏଠି, ଛୁଆ ପୁଅ ଜନ୍ମ ହେଲେ ବାହାଘର ସବୁ ସାରିନି, ଆଉ କିସ।
କେହି ଶୁଣୁନାହାନ୍ତି?
ନା, କେହି ଶୁଣୁନାହାନ୍ତି।
କଣ କହୁଛନ୍ତି?
ନୀଳଗିରି ବାଲା କେତେ ଲକ୍ଷ ଟଙ୍କା ଦେବ ବୋଲିକି ଥରେ ଫଟୋ ଉଠେଇ ନେଇଗଲା। କାହିଁରେ ଟଙ୍କା ନା କିସ ନା ଘର ନା ବାହାର କିଛି ନାହିଁ ଆମର।
ଚେମଚଟା ଗାଁର କିଛି ଲୋକ କପ୍ତିପଦା ବ୍ଲକରୁ ସରକାରୀ ଭତ୍ତା ଓ ରାସନ ପାଉଛନ୍ତି, କିନ୍ତୁ ପାଖରେ ଜମିପଟ୍ଟା ନଥିବାରୁ ପକ୍କା ଘର ମିଳୁନି। କୁନି କୁନି ପିଲାଙ୍କ ପାଠପଢ଼ା ଅଙ୍ଗନବାଡ଼ିଠାରେ ଠପ୍ ହୋଇଯାଇଛି। ଏଭଳି ଅବସ୍ଥାରେ ଗ୍ରାମବାସୀଙ୍କ ଭାଗ୍ୟ କିଏ ନିର୍ଦ୍ଧାରଣ କରିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।